ସୁଶ୍ରୀ ରାଜରାଜେଶ୍ୱରୀ। ଆମର ନିଜର ଗାଁ ହିଁ ଏଇଠି ଗଣ୍ଡପଡା ଗୁଆମାଳ। ଏଟା ତ ଆମର ପାରମ୍ପରିକ ଉତ୍ସବ କହିବାକୁ ଗଲେ, ଆମେ ଠାକୁର ବାଡିଆ। ଆଉ ବିଗତ 27 ବର୍ଷ ହେଲାଣି ମୁଁ ନିଜେ ଏଇଠିକି ଆସୁଛି ବାପା ମାଙ୍କ ସହିତ। ଏବେ ତ ଆମେ ବଡ ହେଇଗଲୁଣି, ନିଜେ ନିଜେ ଆସୁଛୁ, ଆଉ ବାପା ମାଙ୍କର ଦରକାର ପଡୁନି। ଆଉ ଏଠିର ସୁରକ୍ଷା ବହୁତ ଭଲ, ଆମେ ମାନେ ବହୁତ ସେଫ୍ ଫିଲ୍ କରୁଛୁ ନିଜକୁ। ଆଉ ରହିଲା କଥା ହେଲା ନିଜ ସୁରକ୍ଷା ନିଜ ହାତରେ। ଆଉ ଏଠି କେହି ଅଚିହ୍ନା ଲୋକ ଅବିର ବି ମାରିବାର ନାହିଁ। ତ ଆମେମାନେ ଏନ୍ଜୟ କରୁଛୁ। ହ୍ୟାପି ହୋଲି।
କୁଳମଣି ତ୍ରିପାଠୀ, କୁଳମଣି ତ୍ରିପାଠୀ, ଗ୍ରାମ ଗଣ୍ଡପଡ଼ା। ଆମ ଠାକୁର ନାଁ ଶ୍ରୀ ଶ୍ରୀ ଦାମୋଦର ଜୀଉ, ଗଣ୍ଡପଡ଼ା ନମ୍ବର 5। ଆମର ନବମୀ ତିଥିରେ ଠାକୁର ବାହାରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ବାହାର ପରିକ୍ରମା କରି, ମାନେ ପୂର୍ଣ୍ଣିମାରେ ଠାକୁର ଆସନ୍ତି ଝାଡ଼ପଟା ମେଳଣ। ଏ ମେଳଣ ଦୀର୍ଘ 300 ବର୍ଷ, ପାଖାପାଖି 300 ବର୍ଷର ମେଳଣ, ବହୁ ପୁରୁଣା ପୁରାତନ ମେଳଣ। ଆମେ ପ୍ରତି 5 ନମ୍ବର ଠାକୁର ନମ୍ବରରେ ଆସୁ ଏବଂ ବହୁ ଶୃଙ୍ଖଳିତ ଭାବରେ ଆସି ମେଳଣରେ ପହଞ୍ଚି ମେଳଣ ଭାଙ୍ଗିଲା ପରେ ପୁଣି ଆମ ପ୍ରଭୁକୁ ନେଇ ଆମେ ମନ୍ଦିରକୁ ପ୍ରତ୍ୟାଗମନ କରୁ।
ମୁଁ ଶ୍ରୀକାନ୍ତ ତ୍ରିପାଠୀ। ଦାମୋଦର ଜୀଉ ଠାକୁର ଯିଏ ଆସୁଛନ୍ତି ଝାଡ଼ପଟା ମେଳଣରେ 5 ନମ୍ବରରେ ଆସନ୍ତି। ଗଣ୍ଡପଡ଼ା ଗ୍ରାମର ଆରାଧ୍ୟ ଦେବତା, ହଜାର ହଜାର ବର୍ଷ ତଳୁ ପ୍ରଭୁ ପ୍ରତିଷ୍ଠିତ। ଏ ବଂଶାନୁକ୍ରମିକ ଏ ତ୍ରିପାଠୀ ବଂଶର ସେବକମାନେ ହିଁ ପୂଜା କରିଥାନ୍ତି। ଠାକୁରଙ୍କର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯଥା ଝୁଲଣ, ରାଧାଷ୍ଟମୀ, ଜନ୍ମାଷ୍ଟମୀ ଏବଂ ସବୁଠାରୁ ବଡ଼ ପର୍ବ ହେଲା ଜଳାଶାୟୀ ପର୍ବ। ବୈଶାଖ ମାସରେ ଜଳାଶାୟୀ ହୁଅନ୍ତି ମହାପ୍ରଭୁ। ଆଉ ହୋଲି ପର୍ବ, ଠାକୁର ନବମୀରେ ବାହାରନ୍ତି, ଗ୍ରାମର ବିଭିନ୍ନ ଗ୍ରାମ୍ୟ ମେଳନକୁ ଭ୍ରମଣ କରନ୍ତି, ଭୋଗ ଖାଆନ୍ତି ଏବଂ ପୂର୍ଣ୍ଣମୀ ରାତିରେ ନମ୍ବର ଅନୁସାରେ ଝାଡ଼ପଟା ମେଳନକୁ ଆସିଥାନ୍ତି। ଏ ଝାଡ଼ପଟା ମେଳନ ହେଉଛି ହଜାରେ 1500 ବର୍ଷର ମେଳନ, ଐତିହାସିକ ଝାଡ଼ପଟା ମେଳନ। ଏ ମେଳନ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୁଏ ଏବଂ ଏ ମେଳନରେ ବିଶେଷତଃ ଅବିର ଖେଳ ହେଉଛି ମୁଖ୍ୟ ଆକର୍ଷଣ। ଏଠାରେ ରଙ୍ଗ, ପାଣି ରଙ୍ଗର କୌଣସି ବ୍ୟବହାର ହୋଇନଥାଏ। ତେଣୁ ଭାଙ୍ଗିଯାଏ ମେଳନ 4ଟା ବେଳେ। 4ଟା ବେଳେ ଆସିଥିବା ଯେଉଁମାନେ ସେମାନଙ୍କ ଜାଗାକୁ ଘରକୁ ଫେରିଯାଆନ୍ତି ଏବଂ ନୂଆ ପାଞ୍ଜି ହେଇ ଠାକୁର ଜାତି ହେଇ ପୁନଃ ପୁଣି ଆସନ୍ତା ବର୍ଷ ହୋଲିକୁ ଅପେକ୍ଷା କରିଥାଏ।